ତାଙ୍କର ରହ ବେ ଜିନ୍ଦା କାହାର ନାହିଁ ଏଠି। ଜିନ୍ଦା ଆଶା କରୁଛି ଆମେ ଏ ଗରିବ ଲୋକ, ତାଙ୍କର ରହ ବେ ଜିନ୍ଦା କାହାର ନାହିଁ ଏଠି। ଜିନ୍ଦା ଆମେ ନ ପାଇଲା ପର୍ଯ୍ୟନ୍ତ ଯୋଉ ସଂଗ୍ରାମ ଚାଲୁ ରହିବ। 70-80 ବର୍ଷର ବାସିନ୍ଦା ଏଇ ଜାଗାରେ ତାଙ୍କ ତିନି ପୁରୁଷ କଟେଇଲେଣି। ଏଇ ଯୋଉ କଅଁଳ ପୁଅଟି ଦେଖୁଛ, ସେ କଅଁଳ ପୁଅର ଚାରି ପୁରୁଷ ଏଠି କଟେଇଲେଣି। ଏଇଠି ବାସିନ୍ଦା ସେମାନେ, ଏଇଠି ବଞ୍ଚି ଆସିଛି। ରେଲୱେ ବହୁତ ଥର ଭାଙ୍ଗିବାକୁ ଆସିଛି, ତାଙ୍କୁ ଅଟକା ଯାଇଥିଲା। ଏଥର ରେଳବାଇ ହଠାତ୍ ଆସି 25ଟି ଘର ଭାଙ୍ଗି ଦେଇଛି। ଆମର ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି, ଏ ରେଳ କଲୋନୀ ଯେଉଁ ଚାରିଟା ଅଛି, ଲୋକ colony, traffic colony, account colony, Ratan colony, ଆମ କୁଦିଆରି ବଜାର, ବାଛରାପାଟଣା, ଏ ଯେତେ ଗୁଡ଼ିଏ ଅଛନ୍ତି ରେଲୱେ ଜାଗାରେ, ଆଙ୍କୁ ସ୍ଥାୟୀ ପଟ୍ଟା ଦିଆଯିବ, ଘର କରିଦିଆଯିବ। ଏମାନେ ସେଇ ମ୍ୟୁନିସିପାଲିଟି ଭିତରେ ରହିବେ, ଜଟଣୀ ମ୍ୟୁନିସିପାଲିଟିରୁ ବାହାରକୁ ଯାଇପାରିବେନି, ୟାର ଭିତରେ ରହିବେ। ସବୁ ଚୂଡ଼ାନ୍ତ ନିଷ୍ପତ୍ତି ସରିଛି। ହଠାତ୍ କାଲି ଏ ଉଦୁଉଦିଆ ଖରାରେ ମାନବିକତା ନାହିଁ, ଏ ଡିଆର୍ଏମ୍, ଏଡିଆର୍ଏମ୍, ଏ ସିନିୟର ଡିଏନ୍ ଘର ଦ୍ୱାର ଭାଙ୍ଗି କାଲି ଆମର 4-5 ଜଣ ଭଉଣୀ ମରିଯାଇଥାନ୍ତେ, ଛୋଟ ପିଲାଟେ ବି ମରିଯାଇଥାନ୍ତା। ତାଙ୍କୁ ନେଇକି ଟ୍ରିଟମେଣ୍ଟ କରି ଭଲ କରିକି ରଖାହେଇଛି। କାଲି ଚାପ ପକାଇଲା ପରେ ଖାଇବା ପିଇବା ଦେଇଛନ୍ତି। ଆଜି ଚାପ ପକାଇଲା ପରେ ଯେପର୍ଯ୍ୟନ୍ତ ତାଙ୍କୁ ଥଇଥାନ ନ କରାହେଇଛି, ସ୍ଥାୟୀ ପଟ୍ଟା ନ ଦିଆହେଇଛି, ତାକୁ ନିଆଯିବ, ଆଶ୍ରୟସ୍ଥଳୀରେ ରଖାଯିବ। ସରକାରଙ୍କ ତରଫରୁ ଖାଇବା ପିଇବା ଦିଆଯିବ। ସେମାନେ 3-4 ଦିନ ଟାଇମ୍ ନେଉଛନ୍ତି। ଓଡ଼ିଶା ସରକାର ପରମିସନ୍ ଆଣିଲେ ଜମି ମିଶନ ଜରିଆରେ ଜମି ଦେବେ। ସେ 4 ଦିନ ରହୁ, 5 ଦିନ ରହୁ, ମ୍ୟୁନିସିପାଲିଟି ନେଇ ସେ ଆଶ୍ରୟସ୍ଥଳୀରେ ରଖିବ, ତାଙ୍କୁ ଖାଇବାକୁ ଦିଆହେବ। ଯେଉଁଦିନ ମ୍ୟୁନିସିପାଲିଟି ଯଦି ଖାଇବାକୁ ନ ଦେବ, ମୋ ଭାଇମାନେ ଏଠି ସହଯୋଗୀ ବୃନ୍ଦାବନ ସାହୁ, ଚାଲୁ, ଆମର ଏଇ ଯେଉଁମାନେ ସବୁ ଅଛନ୍ତି, ଯୋଗାଡ଼ କରି ଆମ ତରଫରୁ ପଟ୍ଟା ନ ଫେରିଲା ପର୍ଯ୍ୟନ୍ତ ଖାଇବା ପିଇବା ରହିବା ଦାୟିତ୍ୱ ନିଆଯିବ। ଆଜି ସରକାରଙ୍କ ଉପରେ କରାହେଇଛି, କାଲି ରାତିରୁ ଦିଆ କରାହେଇଛି ପୁରା, ସେମାନେ ଦାୟିତ୍ୱ ନେଇଛନ୍ତି। ତମକୁ ଥଇଥାନ ନ କଲା ପର୍ଯ୍ୟନ୍ତ ତମ ଦାୟିତ୍ୱ ପୁରା ନେଇଛନ୍ତି। ଆଜି ସେ ଆଶ୍ରୟ ସବୁ ଯିବ ସେ ଆଶ୍ରୟସ୍ଥଳୀ। 25 ଜଣ ଯାକ 25ଟି ପଟ୍ଟା ପାଇବ, ଘର ପାଇଁ ପଟ୍ଟା ପାଇବ, ତାହେଲେ ଆମେ ଓହରିବା, ନହେଲେ ଆମେ ନ ପାଇଲା ପର୍ଯ୍ୟନ୍ତ ଯୋଉ ସଂଗ୍ରାମ ଚାଲୁ ରହିବ। ଇଏ ହେଉଛି ଆମର ଉଦ୍ଦେଶ୍ୟ। ସେଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଶା କରୁଛି ଆମେ ଏ ଗରିବ ଲୋକ, ତାଙ୍କର ରହ ବେ ଜିନ୍ଦା କାହାର ନାହିଁ ଏଠି। ଜିନ୍ଦା।